ଟୋକା ବେଳେ ଇଣ୍ଡୋନେସିଆ ରାଷ୍ଟ୍ରପତିକୁ ଉଠେଇ ଆଣିଥିଲା, ବଞ୍ଚେଇଥିଲା। ବିଶ୍ୱରେ ତା ନାଁ ଅଛି। ଜଣେ ସେଣ୍ଟରରେ କ୍ୟାବିନେଟ ମିନିଷ୍ଟର ସୁନାମ ରହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହିସାବରେ। ପାରାଦୀପ ଯଦି ଆଜି ଠିଆ ହେଇଛି ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ ପାଇଁ। ତାର ଗୋଟେ କ୍ରୀଡ଼ା ଆୱାର୍ଡ ଦିଆ ହେଇଥିଲା, ବନ୍ଦ କରିଦେଇଛ କାଲି, ତା ନାଁ ପରିବର୍ତ୍ତନ କରିଦେଇଛ। ଏ ଛୋଟ ଲୋକେ ଘୃଣା ଏଭଳିଆ ଛୋଟ ଲୋକି କାରବାରକୁ। ତାମାନେ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛି, ଆଧାର ବନ୍ଦ କରିଦବ, ମେଡିକାଲ ବନ୍ଦ କରିଦବ, ମହିଳାମାନଙ୍କୁ ସାହାଯ୍ୟ ବନ୍ଦ କରିଦବ, ଲକ୍ଷ୍ମୀ ବସ ବନ୍ଦ କରିଦବ, ଲୋକେ ଛାଡ଼ିଦେବେ। ଏଭଳିଆ ଛୋଟ ଲୋକ କାରବାର କରନି ମୁଖ୍ୟମନ୍ତ୍ରୀ। ତମେ ଜଣେ ଭଦ୍ର ଲୋକ, ନୂଆ ଦାୟିତ୍ୱ ନେଇଛ, ସରଳ ଲୋକ, ଆଦିବାସୀ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ଏ ଛୋଟ ଲୋକ କାରବାର କରନି। ବିଜୁ ପଟ୍ଟନାୟକ ଭଳିଆ ଇଣ୍ଟରନ୍ୟାସନାଲ ଫିଗରକୁ ବଦନାମ କରନି, ତା ନାଁକୁ ଲୋପ କରନି, ତା ଖେଳ ଆୱାର୍ଡଟାକୁ ଆନ୍ଦୋଳନ ହବ, ଶେଷବେଳକୁ ତମେ ନିଜେ ଭୋଗିବ।
ଆଜ୍ଞା, କାଲି ନବୀନ ବାବୁ ଡାକିଥିଲେ ରାଜ୍ୟସଭା ସାଂସଦ ମାନଙ୍କୁ, ବସିକି ମିଟିଂ ହେଇଛି କାଲି।
ତାଙ୍କର ସବୁ ବଢିଆ ଭାବେ ଚଲେଇଛନ୍ତି। ତାଙ୍କର ଯେତେ ଗୁଡ଼ିଏ ସିନିୟର ସ୍ପୋକ୍ସମ୍ୟାନ ଲିଷ୍ଟରେ ତାଙ୍କ ନାଁ ଅଛି। ତାଙ୍କର ଏମଏଲଏ ମାନଙ୍କୁ ସବୁ ଡିପାର୍ଟମେଣ୍ଟ ୱାଇଜ ବାଣ୍ଟି ଦେଇଛନ୍ତି କାମ ଫଲୋଅପ୍ କରିବା ପାଇଁ। ତାଙ୍କର ଏମପି ମାନଙ୍କୁ ଡାକିଛନ୍ତି, ତାଙ୍କ ୟା ଭିତରେ ସଂଗଠନ କରିବେ। ମୁଁ ଆଜି ଯାଇଥିଲି ଗୋଟେ ମାସ୍ ପ୍ରୋଗ୍ରାମକୁ ଡାକିବା ପାଇଁ। ଦେଖା ହେଲା ନବୀନ ବାବୁ ଖୁବ ୱେଲ୍ ବିହେଭ। ତାକୁ ଲବଙ୍ଗଗିରି ପାହାଡ ଆମେ ଡାକୁଛୁ, ରାଷ୍ଟ୍ରପତିକି ଡାକୁଛୁ, ମୁଖ୍ୟମନ୍ତ୍ରୀକି ଡାକିବୁ, ଚେଷ୍ଟା କରିବୁ ଆମର କଂଗ୍ରେସର ରାହୁଲ ଗାନ୍ଧୀକି ଆଣିବା ପାଇଁ। ଦଳ ମତ ନିର୍ବିଶେଷରେ ଶଙ୍କରାଚାର୍ଯ୍ୟଙ୍କୁ ଆଣିବୁ, ପୁରୀ ମହାରାଜାଙ୍କୁ ଆଣିବୁ। ଲବଙ୍ଗଗିରି ପାହାଡ ଉପରେ ଯୋଉ ମନ୍ଦିର ମାଳିନୀ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହଉଛି, ତାର ଉଦ୍ଘାଟନ ପାଇଁ ଏଇନା ମୁଁ ନିମନ୍ତ୍ରଣ କରିକି ଆଇଛି। ହଁ, ଯିବେ କହିଲେ ଯିବେ। ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, ଗଭର୍ଣ୍ଣରକୁ ଡାକିବୁ, ରାଷ୍ଟ୍ରପତି ଆଇଲା ମାନେ ସେ ମନକୁ ଯିବେ। ତେଣୁ ସମସ୍ତଙ୍କୁ ଆମେ ଡାକି ଚାଲିଛୁ, ସେମାନେ ଆସିବେ। ଗୋଟେ ବଢିଆ କିରି ଲବଙ୍ଗଗିରି ପାହାଡରେ ମନ୍ଦିର ମାଳିନୀ ପାହାଡକୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଉଦ୍ଘାଟନ ଉତ୍ସବ ହବ।
ଆଜ୍ଞା, କଂଗ୍ରେସ କାଲି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲା, କିନ୍ତୁ ଗୋଟେ ବରିଷ୍ଠ ନେତାର ଦେଖା ନାହିଁ କାଲି।
ଦରକାର ନେଇ ବରିଷ୍ଠ ନେତାଙ୍କୁ ଡକା। ମୁଁ ଇସ୍ତଫା ଦେଇନି।
ସସ୍ପେଣ୍ଡ କାଇଁ ଉଠଉନାହାନ୍ତି ଆପଣଙ୍କର? ଆପଣ ସସ୍ପେଣ୍ଡ କାଇଁ ଉଠଉନାହାନ୍ତି?
ସେ ଉଠେଇଲେ ଉଠେଇବେ, ନ ଉଠେଇଲେ ମୋର ଖାତିର ନାହିଁ। କାହିଁ ମୋର ତ ଆଉ ଠିଆ ହେବାର ନାହିଁ। ମୁଁ କଂଗ୍ରେସକୁ ସାହାଯ୍ୟ କରୁଛି, ମରିବି କଂଗ୍ରେସରେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ମୁଁ ଦେଖିବି, ଓଡ଼ିଶାରେ କେମିତି ମୁଖ୍ୟମନ୍ତ୍ରୀ ଜଣେ କଂଗ୍ରେସର ହବ ଦେଖିବି। କିନ୍ତୁ ଯଦି ନ ଉଠେଇଲେ ବି ଖାତିର ନାହିଁ, ଉଠେଇଲେ ବି ଖାତିର ନାହିଁ।
ସୁର ଭାଇ ଧାରଣାରେ ବସିବେନି?
କିଛି।
ପୁରୀରେ ଯୋଉ କାର୍ଯ୍ୟକାରିଣୀ ହଉଛି ବିଜେପିର, ସେଥିରେ ନେତାମାନେ କହୁଛନ୍ତି ସରକାର କେମିତି ଚଳିବେ ତା ପାଇଁ ଖସଡା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆପଣ କଣ କହିବେ ସେଥିପାଇଁ?
ଖସଡା ତାଙ୍କର ମେଲିକିରି ଅଛି। ଏ ବିଜେପିର ତାଙ୍କ ଖସଡା ମେଲିକି ଅଛନ୍ତି। ସେ ଯାହା ଟଙ୍କା ବାଣ୍ଟିଲେ, ନରେନ୍ଦ୍ର ମୋଦି ଟଙ୍କା ଆଣିକି ପ୍ରଧାନମନ୍ତ୍ରୀ ଗଭର୍ଣ୍ଣର ହାଉସରେ ଯୋଉ ବାଣ୍ଟିଲେ, କଣ କରୁଥିଲେ ସିବିଆଇ, କଣ କରୁଥିଲେ ଇଡି? ଚାରିଥର ଆଇଲେ ମୋ ପୁଅ ମନ୍ମଥକୁ ହରେଇବା ପାଇଁ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ରାଜ୍ୟପାଳ ଥାଇକିରି। ଇଏ ତାଙ୍କ ଦଳ, ଏ ରାଜ୍ୟପାଳ ଦଳର ଚାମଚା, ସେଇଠି ବାଣ୍ଟିଲେ ଟଙ୍କା। ହୋମ ମିନିଷ୍ଟର ଆସିଲେ ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ବାଣ୍ଟିଲେ, ଶାହା ବାଣ୍ଟିଲେ, ନଡା ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ହେମା ମାଳିନୀ। ଲଜ୍ଜା ଲାଗୁନି? ଆର ଚାରିଟା ଯୋଉ ଟର୍ମ ଏଠି ଭୋଟ ହେଲା ଏଥର, ଦିଟା ଟର୍ମ ତ ବିଜେଡି ଆଗରେ ଥିଲା। ଲାଷ୍ଟ ଯୋଉ ଦିଟା ଟର୍ମ ହେଲା, ଖାଲି ପଇସା ବାଣ୍ଟିକି ନେଇକିରି ସେ ବିଜେଡିକି ହରାଇଛନ୍ତି। ଆଖିରେ ଜଳ ଜଳ। ଏଇ ଲୋକମାନଙ୍କୁ ଭୁବନେଶ୍ୱର ଝୁପୁଡି ବସ୍ତିରେ କେତେ ପଇସା ଦେଇଛନ୍ତି ସେମାନେ ବୁଝ ଯାଇକିରି। ଭୋଟର ଗୋଟା 5,000 7,000 ଲେଖା ପାଇଛନ୍ତି।
ଆଜ୍ଞା,
ନରେନ୍ଦ୍ର ମୋଦି ଆଣି ଏଇ ରାଜ୍ୟପାଳ ଭବନରେ ବାଣ୍ଟିଲା।
ଆଜ୍ଞା, ଶ୍ରୀଗୁଣ୍ଡିଚା ସରିଲା, ବାହୁଡା ସରିଲା, ନୀଳାଦ୍ରି ବିଜେ ସରିଲା, ରାଜ୍ୟପାଳଙ୍କ ପୁଅ ଉପରେ ଆକ୍ସନ କେବେ?
ଆଜ୍ଞା, ଚର୍ଚ୍ଚା ହଉଛି ମନ୍ମଥ ବାବୁଙ୍କୁ ନିଜ
ମୁଁ ସେ କଥା କହିପାରିବିନି। ସ୍ୱର ଉତ୍ତୋଳନ କରିଛି କଂଗ୍ରେସ, ବିଜେଡି କାଲି କମ୍ୟୁନିଷ୍ଟ କରିଛି, ୟା ପର ଗୋଟେ କାଲି ଡିସିସନ ନେଇଛନ୍ତି। କାଲି ପିସ୍ ଧାରଣାରେ ଗୋଟେ ବିରାଟ ଆକାରରେ ଗଭର୍ଣ୍ଣର ହାଉସ ଘେରାଉ କରିବେ ବୋଲି। ଯଦି ନହବ ବିରାଟ ଘେରାଉ ହବ, ସରକାର ସେଥିପାଇଁ ଦାୟୀ ରହିବେ।
ଚର୍ଚ୍ଚା ହଉଛି ମନ୍ମଥ ବାବୁ କେବଳ ତାଙ୍କ ଏରିଆ ଲୋକ ହରାଇଦେଲେ ଆମର ଏକାମ୍ରବାସୀ।
କୋଉଟା?
ମନ୍ମଥ ବାବୁ ଯଦି ହାରିଛନ୍ତି, କେବଳ ଏକାମ୍ରବାସୀଙ୍କ ପାଇଁ ହାରିଛନ୍ତି ବୋଲି।
ଆଉ କହିଲି ପରା, 25,000 ମାଇନସ। ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଗୋଟେ ଡେମନଷ୍ଟ୍ରେସନ ଦେଖେଇଲେ। ହେ ଭାଇମାନେ, କଂଗ୍ରେସ ଭବନର ମର୍ଯ୍ୟାଦା ସମସ୍ତେ ରଖ, ଶାନ୍ତି ରଖ, ତାଲା ପକାଅନି, ଆନ୍ଦୋଳନ କରନି, ଭଙ୍ଗାରୁଜା କରନି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଷ୍ଟ ସେଲ୍, ସେବା ଦଳ, ଯେତେ ବିଶିଷ୍ଟ ନେତା ତମେ ସବୁ ଏକ ହୁଅ। ରାହୁଲ ଗାନ୍ଧୀ ଚାରିଆଡୁ ମାଡ଼ି ଆଇଲାଣି, ଇଣ୍ଡିଆରେ ମାଡ଼ି ଆଇଲାଣି, 50ଟା ଏମ୍ପିରୁ 100 ଏମ୍ପିରେ ପହଞ୍ଚିଲାଣି, 213 ଇଣ୍ଡିଆ ମେଣ୍ଟ କଲାଣି, 14ଟା ବାଇ ଇଲେକ୍ସନ ହେଲା, 10ଟା ଆସିଲାଣି, ଚାରିଆଡେ ହୋ ହେଇ କଂଗ୍ରେସ ଉଠିଲାଣି। ଏ ବଢିଆ ହବ। ୟା ଭିତରେ ଶରତ ପଟ୍ଟନାୟକ ବହୁତ ଚେଞ୍ଜ ହେଇ ଗୋଟେ ମିଟିଂ କରିଥିଲେ ରତ୍ନ ସିଂହାସନ ଉପରେ। 30ଟା ଜାଗା, 33ଟା ଜାଗାର ସଭାପତି, ଜିଲ୍ଲା ସଭାପତି ମାନେ ରିଭ୍ୟୁ କରିଛନ୍ତି କଣ କ୍ଷତି ହେଇଛି। ନାଇଁ, ତାରା ପ୍ରସାଦ ବାହିନୀପତି ହବ ବୋଲି ମୁଁ ଜଣେ ସିନିୟର ମେମ୍ବର ହିସାବରେ ମୁଁ ଯାହା ଜାଣୁଛି। ଆସେମ୍ବଲିରେ ସେ ମୋ ସାଥିରେ 15 ବର୍ଷ କାମ କରିଛି, ଜଣେ ଭଲ ପାର୍ଲାମେଣ୍ଟାରିଆନ।
ଆଜ୍ଞା, କାଲି ଶ୍ରେୟାସ ମିଶ୍ରା ଯିଏ ବସିଥିଲେ ଧାରଣାରେ, ତାଙ୍କର କାଲି ସସ୍ପେଣ୍ଡ ଉଠେଇଦେଲେ ଆମର ଶରତ ପଟ୍ଟନାୟକ।
ହଁ, ଉଠେଇଦେଲେଣି।
ବାବୁଙ୍କର କାହିଁକି ଏପର୍ଯ୍ୟନ୍ତ?
କାହାର?
କଂଗ୍ରେସ ଭବନ କେବେ ଫେରିବେ ସୁର ଭାଇ?
ମୁଁ ଇଏ କରିନି, ଯୋଉ ଇସ୍ତଫା ପତ୍ର ଦେଇ ଝୁପୁଡ଼ି ଯେତେ ରୋଡ କରରେ ଘର କରିଛନ୍ତି, 5,000 7,000 ଭୋଟ ନେଇକି ସାରେ ଗଲା, ଆଉ ଦେବେ କଣ ଗାଁକୁ?
ପଇସା ନେଲେ ବିଜେଡିର, ଭୋଟ ଦେଲେ ବିଜେପି।
ଆଉ ବିଜେଡିର ପଇସା ନେଇନାହାନ୍ତି। ବିଜେଡି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭବନ ଚାରିପଟେ ମୋଦି ପୋଲିସ ଜଗେଇଦେଲା କଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା, ଆଉ ଇଏ ତ ପାଇଲେ, ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ, ଭବନ ହାଉସ ରହିଲେ, ନିଅ ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଟ 5,000 ଭୋଟର ତାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ, ରୁହ। ଆଉ ଆଡେ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ କରୁଛ, ପୋତି ହବ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି, ତମ ଘର ଯୋଉ ଧାନ ବିକା ପଇସା, କୋଠି ପଇସା ତମର, ସେ ରେଡି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ବସ୍ ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ, ଷ୍ଟାଡିୟମ ଚେଞ୍ଜ କଲେ।
ହଁ। ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ? ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
ଶଙ୍ଖ ଭବନକୁ ଘୋଡ଼ା
କଂଗ୍ରେସ ଆସିଲା କେତେ କଲର, କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସର ଯେଉଁ କଲର ସେଇ ଜୁଡିସିଆଲ କେସରେ କେସ୍ ପଡିଛି, ଯାହା ଜୁଡିସିଆଲ ରେଜଲ୍ଟ ଦେବେ, ଯାହା ଫାଇନାଲ କରିବେ, ତାକୁ ଆମେ ଗ୍ରହଣ କରିବା। ମୁଁ ସେ ବିଷୟରେ କହିପାରିବିନି।
ଶଙ୍ଖ ଭବନକୁ ସେ କଣ କହୁଛନ୍ତି, କଲ୍ୟାଣ ମଣ୍ଡପ କରିଦେବା ପାଇଁ ପ୍ରଶାନ୍ତ ଜଗଦେବ କହିଛି।
ଏ ଜନ୍ମରେ କରିପାରିବେ? ପ୍ରଶାନ୍ତ ଜଗଦେବ ତା କଥା ଛାଡ, ଇଏ ନରେନ୍ଦ୍ର ମୋଦି କରିପାରିବ? ଏ ଜନ୍ମରେ 100 ବର୍ଷ ଭିତରେ କରିପାରିବେ ଶଙ୍ଖ ଭବନକୁ କଲ୍ୟାଣ ମଣ୍ଡପ? ନା ତାଙ୍କର ଆଉ କାହାର? ସେ ଗୋଟେ ଦଳ, ସେ ଦଳ ପଇସାରେ ତିଆରି ହେଇଛି, ଲୋକଙ୍କ ପଇସାରେ ତିଆରି ହେଇଛି। ତମେ କଲ୍ୟାଣ ମଣ୍ଡପ କରିଦବ? ଏତେ କଲିଜା ତମର? ଚିପି ଦେଲେ ନଣ୍ଡ ବାହାରିଯିବ। ଏଡ଼େ ଏଡ଼େ କଥା କଣ କହୁଛ ତମେ?
ନିର୍ବାଚନ ପୂର୍ବରୁ ଓଡିଆ ଅସ୍ମିତାର କଥା କହୁଥିଲେ, ଏବେ କଣ ଓଡିଆ ଅସ୍ମିତା କଥା ଭୁଲିଗଲେ?
ଆଏ ଭୁଲିବେନି, କାମ ବେଳେ ସବୁ ଖୋଜିବେ, କାମ ସରିଗଲେ ଖୋଜିବା ଦରକାର ନାହିଁ। ଅସ୍ମିତା ନ ଧରିଲେ କାମ ହେଇପାରିବନି। ତମେ ଯେତେ ଯାହା କହ, ପାଣ୍ଡିଆନ ଯୋଉ କାମ କରି ଯାଇଛି, 50 ବର୍ଷ ପାଇଁ ଓଡିଶାର ବିକାଶ କରିଦେଇ ଯାଇଛି ନବୀନ ପଟ୍ଟନାୟକ ଧରି। ରାସ୍ତାଘାଟ, ସ୍କୁଲ ଘର, କଲେଜ ଘର, bus stand, Cuttack bus stand, bus stand, Puri ସୌନ୍ଦର୍ଯ୍ୟକରଣ, ମୁଁ ବୁଲିକି ଭୋଳ ହେଇଗଲି। ସାରା ରାଜ୍ୟରେ କରିଛି, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଚର୍ଚ୍ଚ ନବୀନ ପଟ୍ଟନାୟକ କରିଛି ପାଣ୍ଡିଆନକୁ ଧରି, ପାଣ୍ଡିଆନ କରିଛି ନବୀନ ପଟ୍ଟନାୟକକୁ ଧରି।